ଲଗାଣ ବର୍ଷାରେ ହଟହଟା ହେଲେଣି ଗ୍ରାମବାସୀ। ଏଯାଏଁ ବି ଜଳ ନିଷ୍କାସନ ହୋଇପାରୁନଥିବାରୁ ଶତାଧିକ ପରିବାର ଏବେ ଜଳବନ୍ଦୀରେ ରହିଛନ୍ତି। ତେବେ ରାଜ୍ୟରେ ସପ୍ତାହବ୍ୟାପୀ ଲଘୁଚାପ ବର୍ଷା ଲାଗି ରହିଥିବାରୁ ବିଲ ବାଡ଼ି ଆଦି ସମସ୍ତ ସ୍ଥାନ ଜଳମଗ୍ନ ହୋଇଯାଇଛି। କେଉଁଠି ଜଳ ନିଷ୍କାସନ ହୋଇଯାଉଛି ତ ଆଉ କେଉଁଠି ଜଳ ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ଶତାଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ପଡ଼ି ରହିଛନ୍ତି।
ମୋ ଘରେ ପାଣି ପଇଛି। କାଲି ରାତିରେ ସାପ ଚାରିଟା ବାଡ଼େଇଛି। ଆଉ ଛଣ ଗଦା ମୋର 10,000 ଟଙ୍କା ଦେଇକିରି ଛଣ ରଖିଦେଲି, ଛଣ ପାଣି ପଇଛି। ଏବେ ବି ଘର କାନ୍ଥକୁ 2 ହାତ ଖଣ୍ଡେ ପାଣି ନାଗିକି ରହିଛି। ଆଉ କ'ଣ କରିବୁ, ଉପାୟ ନାହିଁ। ସେଇ ପାଣିରେ ଯିବା ଆସିବା କରୁଛୁ, ପାଣି ବୁହାଉଛୁ, ପାଣି କୁଆଡ଼କୁ ଯାଉନାହିଁ। ଏଇ ବାଗିଆ ଅବସ୍ଥାରେ ପଡ଼ିଛୁ। ଆଉ ଗୋଡ଼ ହାତ ଖାଇକିରି ଘା ହେଇଗଲାଣି।
ଏ ବାବଦରେ କାହାକୁ ଜଣେଇଛନ୍ତି?
ନାଇଁ, ଆପଣ କାହାକୁ ଜଣେଇନୁ, ଆପଣଙ୍କୁ ଡକେଇକିରି ଏ କଥା କହିଲୁ ଆଉ ଜଣେଇଦେଲୁ।
କ'ଣ ଦାବି କରୁଛନ୍ତି ଏବେ?
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତ ବୁଦ୍ଧିସାହି ଗାଁରେ। ପୂର୍ବରୁ ବୁଦ୍ଧିସାହି ଗାଁରେ ଉଦ୍ବୃତ୍ତ ଜଳ ଅନାବାଦୀ ଗୋଚର ଜମି ଦେଇ ନିଷ୍କାସନ କରାଯାଉଥିଲା। କାଳକ୍ରମେ ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଅନାବାଦୀ ଗୋଚର ଜମିକୁ ବଳପୂର୍ବକ ଦଖଲ କରି ମାଟି ପୋତି ଦେବା ଦ୍ୱାରା ବୁଦ୍ଧିସାହି ଗ୍ରାମରୁ ଜଳ ନିଷ୍କାସନ ଏବେ ହୋଇପାରୁନାହିଁ।
କ'ଣ ଏଇ 7-8 ଦିନ ହେଲା ଲଘୁଚାପ ବର୍ଷାରେ ଏ ପାଣି ଜମିକିରି ରାସ୍ତାରେ ଗାଁ ଭିତରେ ପଶି ଆଉ ଲୋକମାନଙ୍କୁ ଆଉ ମାନେ ବାହାରକୁ ଛାଡ଼ି ଦେଉନି। ତାପରେ ଏଇ ପାଣି ଯେଉଁ ବାଟେ ଯିବାର ଥିଲା ସେ ବାଟ ସବୁ ଘର କରିକିରି ବନ୍ଦ ବାନ୍ଦ କରିଦେଇଛନ୍ତି। ସମ୍ପୂର୍ଣ୍ଣ ଦଣ୍ଡାକୁ କଭର ହେଇଗଲାଣି, ଯାହାଫଳରେ ପାଣି ଯିବାକୁ ଆଉ ଗହୀରକୁ ବାଟ ନାହିଁ। ଆଉ ସେଇଥିରେ ଗୋରୁ ଗାଈ ମେଣ୍ଢା ଛେଳି ଏସବୁ ଘରେ ପଶିଛନ୍ତି, ବାହାରି ପାରୁନାହାନ୍ତି। ତାପରେ ମଣିଷ ଏପଟେ ଯାଇକିରି ଗୋଡ଼ ମାନେ ଗୋଡ଼ ଫୋଡ଼ ସବୁ ଘା ଫା ହେଇଗଲାଣି। ଆଉ ଯାହା ନଷ୍ଟ ହେବାର କଥା ତ ଛଣ ଗଦା ଏସବୁ ଘର ବାଡ଼ି ସବୁ ନଷ୍ଟ ହେବାରେ ଲାଗିଛି। ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ବ୍ଲକ ହିଁ ଘରେ ଅଛନ୍ତି।
ସେଭଳି ଅନେକ ଦିନ ହେବ ଜଳ ଜମି ରହିବା ଦ୍ୱାରା ଜନସାଧାରଣ ପଶୁପକ୍ଷୀ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିକୁଦା ବିଡିଓ, ତହସିଲଦାର ଏବଂ ସ୍ଥାନୀୟ ଜନପ୍ରତିନିଧିକୁ ଘଟଣା ସମ୍ପର୍କରେ ଅବଗତ କଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ।
ଆମର ପାଣି ଆଗରୁ ଯେଉଁଥିରେ ଯାଉଥିଲା ସେ ପାଣି ଯିବାର ବାଟରେ ବନ୍ଦ ହୋଇଯାଇଛି।
କାହିଁ ବନ୍ଦ ହେଇଛି?
ଏ ବାଟରେ ଘର କରିଦେଲେ ଲୋକ, ରାସ୍ତା ବି ହେଇଗଲା, ନିଜେ ପର୍ସନାଲିଟି ରାସ୍ତା ତିଆରି କରିଦେଲେ, ସେଥିପାଇଁ ପାଣି ଯିବାର ବାଟ ବନ୍ଦ ହେଇଯାଇଛି। ପାଣି ଯିବା ବାଟ ବନ୍ଦ ହେଇଯିବା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ଅସୁବିଧା ହେଉଛି?
ଅସୁବିଧା ଯାହାକି ରାସ୍ତା ଉପରେ ପୁରା ପାଣି ବୁଡ଼ିକି ଚାଲିଛି। ଯେଉଁ ଘର ସବୁ ଗୁହାଳ ଘର ସବୁ ହେଇଛି ତା ଭିତରେ ପାଣି ପଶିଯାଇଛି। ଆଉ ଛଣ ଗଦା ଯେଉଁମାନେ କରିଥିଲେ ତାଙ୍କ ତା ଦେହରେ ବି ପାଣି ପଶିଯାଇଛି।
ସେପଟେ ଜିଲ୍ଲା ପ୍ରଶାସନ ଜନତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ କରିବାକୁ ବୁଦ୍ଧିସାହି ଗ୍ରାମର ଗୁନ ପରିଡ଼ା, ଧୁନ ପରିଡ଼ା, ରେବତୀ ବେହେରା, ଦେବେନ୍ଦ୍ର ପରିଡ଼ା ପ୍ରମୁଖ ଦାବି କରିଛନ୍ତି। ତେବେ କେବେ ଜଳ ନିଷ୍କାସନ ହେଉଛି ତାକୁ ଦେଖିବା ଏବେ ବାକି ରହିଲା। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।